8 ତାରିଖ ଦ୍ୱିତୀୟ ଶନିବାର ଦିନ ପ୍ରତ୍ୟେକ ଜିଲ୍ଲା ଓ ତାଲୁକ।
ମୋର୍ ନାଁ ମୁନ୍ସି ସାହୁ। ମୁଇଁ ବରଗଡ଼ DLSA ଅଫିସରେ ଚିଫ୍ ଲିଗାଲ୍ ଡିଫେନ୍ସ କାଉନସେଲ୍ ଅଛେ। ଆଉ ଆଜି ଆମର୍ ରାଷ୍ଟ୍ରୀୟ ଲୋକ ଅଦାଲତ ଲାଗି ଆମର୍ DLSA office ସାମ୍ନାରୁ ରଥ ବାହାରିଛେ। ଆଉ ଏଇ ରଥ ବୁଲିକିରି ସମସ୍ତ ଲୋକମାନଙ୍କୁ ଇନୁ ସଚେତନ କରୁଛେ ଯେ ଆଗାମୀ 8/3/2025 ସେକେଣ୍ଡ ସଟରଡେ ଦିନ ଆମର୍ ଜିଲ୍ଲା ସ୍ତରରେ ଆମର୍ ଡିଷ୍ଟ୍ରିକ୍ଟ ଜଜ୍ ଅଣ୍ଡରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସବୁ ପ୍ରକାର civil, criminal, revenue, pre litigation matter ମାନେ ବି ସମାଧାନ ହେଇପାରବା। ଯେନ୍ଟା ବର୍ଷ ବର୍ଷ ଧରି ଗଡ଼ି ରହିକିରି ଅଛେ, ସେଇ ମୋକଦ୍ଦମା ମାନଙ୍କର ବି ଫଇସଲା ହେଇପାରବା। ଖାଲି ଇନୁ ଗୁଟେ କଣ୍ଡିସନ୍ ଯେ କମ୍ପ୍ରମାଇଜ୍ ଏବଂ ଉଭୟ ପାର୍ଟିଙ୍କର ସହମତିରେ ତଥା କନଫେସନ୍, ଯେଉଁଟା ଛୋଟ ଛୋଟ ଦଫାମାନଙ୍କର କ୍ରିମିନାଲ କେସ୍ର, ସେଇଟା ମାନେ ହେଇପାରବା। ଋଣ, ବ୍ୟାଙ୍କର ଋଣ ଆଦାୟ ସମସ୍ୟା ମାନେ ବି ସମାଧାନ ହେଇପାରବା। ଏଣୁ ଲୋକମାନେ ଇ ଲୋକ ଅଦାଲତର କେ ଆସିକିରି ତାଙ୍କର ସମାଧାନ, ବିକଳ୍ପ ବିବାଦ ସମାଧାନ କରବାର୍ ଲାଗି ଚେଷ୍ଟିତ ରୁହନ୍ତୁ ଏବଂ ଆମର୍ ଇ ଯେନ୍ ଲୋକ ଅଦାଲତର ଲାଭ ସେମାନେ ଉଠାନ୍ତୁ।
ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ଦେଖନ୍ତୁ, ପ୍ରତିବର୍ଷ ରାଷ୍ଟ୍ରୀୟ ଲୋକ ଅଦାଲତ ଗୁଡ଼ାକ ଅନୁଷ୍ଠିତ ହୁଏ, ତାଲୁକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଲୋକ ଅଦାଲତ ହୁଏ ଏବଂ ଚଳିତ ବର୍ଷ 2025 ପାଇଁ ପ୍ରଥମ ଥର ପାଇଁ ଆଗାମୀ ଶନିବାର ଦିନ 8 ତାରିଖ, 8 ତାରିଖ 3 ମାସ, ମାର୍ଚ୍ଚ ମାସ 8 ତାରିଖ 2025ରେ ରାଷ୍ଟ୍ରୀୟ ସ୍ତରୀୟ ଲୋକ ଅଦାଲତ ପ୍ରଥମ ପର୍ଯ୍ୟାୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଛି ବରଗଡ଼ କଚେରୀ ପ୍ରାଙ୍ଗଣରେ। ଏବଂ ଏଠି ଆପଣ ଜାଣିଛନ୍ତି ଯେ ଯେଉଁ ପ୍ରକାର ମକଦ୍ଦମା ମାନେ ଚାଲିଛି, ଫୌଜଦାରୀ ହେଉ, ଦେୱାନୀ ହେଉ, ସବୁ ମକଦ୍ଦମା ଗୁଡ଼ାକ ଏଠି ସୁରୁଖୁରୁ ଭାବରେ ତାହାକୁ ଲୋକ ଅଦାଲତ ମାଧ୍ୟମରେ ତାକୁ ସଲ୍ଭ କରାଯାଇପାରେ। ତ ସେଥିପାଇଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ପ୍ରଥମ ଲୋକ ଅଦାଲତ, ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ, ସେଥିରେ ସମସ୍ତେ ଭାଗ ନିଅନ୍ତୁ ଏବଂ ଆପଣଙ୍କ ବିରୁଦ୍ଧରେ କିମ୍ବା ଆପଣ ଦାୟର କରିଥିବା ମକଦ୍ଦମା ଯଦି ସାଲିସ ଯୋଗ୍ୟ, ତ ନିଶ୍ଚିତ ଭାବରେ ତାକୁ ତାର ଫାଇଦା ଉଠାନ୍ତୁ ଏବଂ ଲୋକ ଅଦାଲତରେ ଆସିକି ହାଜର ହୁଅନ୍ତୁ।